Welcome students, welcome to CHS Science classes. ଆଜିର ଭିଡ଼ିଓରେ ପଢ଼ିବା group function and null value. Okay, ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଗ୍ରୁପ୍ ଫଙ୍କସନ୍ ବିଷୟରେ, that is by using group by clause. Okay, group by କ୍ଲଜ୍ରେ use କରିକି ଆମେ ଗ୍ରୁପ୍ ଫଙ୍କସନ୍ ଏକ୍ଜିକ୍ୟୁଟ୍ କରିପାରିବା। ତ ଗ୍ରୁପ୍ ଫଙ୍କସନ୍ କହିଲେ କ'ଣ ବୁଝୁଛ ନା ମୋର୍ ଦେନ୍ ୱାନ୍ ରୋକୁ ଆମେ ଗ୍ରୁପିଂ କରିକି ଆମେ ଏକ୍ଜିକ୍ୟୁଟ୍ କରିପାରୁଛେ। ମାନେ ଗୋଟେ ଗ୍ରୁପ୍ ଅଣ୍ଡରରେ କ'ଣ କ'ଣ ରୋ ଆସିବ, ଏନାଦର ଗ୍ରୁପ୍ ଅଣ୍ଡରରେ ଆଉ କ'ଣ କ'ଣ ରୋ ଆସିବ, ଏମିତି ଗ୍ରୁପିଂ କରିକି ଆମେ ଏକ୍ଜିକ୍ୟୁଟ୍ କରୁଛେ ଇନ୍ MySQL. Okay, ତ ଗ୍ରୁପିଂ ଫଙ୍କସନ୍ ପାଇଁ ଆମେ କ'ଣ ୟୁଜ୍ କରୁଛେ? Condition group by. Okay, ତ ସେ ବିଷୟରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କିନ୍ତୁ ଏଇଟା ଯେହେତୁ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଆକୁ ଡିଟେଲ୍ସରେ ଯିବା ପାଇଁ ମୁଁ ଚାହିଁଲି। ତ ଆଉ ଥରେ ମୁଁ ତୁମକୁ ଗ୍ରୁପ୍ ବାଇର ଟିକେ ଡିଟେଲ୍ସରେ ଯିବି। ଓକେ, ସେଇଟା ସରିଲା ପରେ ମୁଁ କ'ଣ ବୁଝେଇବି ନା ନଲ୍ ଭ୍ୟାଲ୍ୟୁ ବୁଝେଇବି। ଓକେ ଷ୍ଟୁଡେଣ୍ଟସ୍, ଯଦି ତୁମେ ସବସ୍କ୍ରାଇବ୍ କରିନ, ଫାର୍ଷ୍ଟ ଟାଇମ୍ ଦେଖୁଛ, ତ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ତମର ସାଙ୍ଗମାନଙ୍କ ଭିତରେ ସେୟାର କର, ସୋ that ସମସ୍ତେ ବେନିଫିଟ୍ ପାଇପାରିବେ। ଓକେ, ଆମର ସବୁ ସବଜେକ୍ଟର ଭିଡ଼ିଓ ହେଉଛି physics, chemistry, biology, IT and mathematics. Okay, ତ ସମସ୍ତେ ସେଟା ଦେଖ, ସମସ୍ତେ ବେନିଫିଟ୍ ପାଅ, ସେଥିପାଇଁ ଆମେ ତୁମକୁ ଫ୍ରି ଅଫ୍ କଷ୍ଟରେ ଏସବୁ ଯୋଗାଉଛୁ। ଓକେ, ତ let's start. Group function କହିଲେ କ'ଣ ବୁଝୁଛ ନା ଗୋଟେ ରୋକୁ କିଛି ମୋର୍ ଦେନ୍ ୱାନ୍ ରୋକୁ ଆମେ ଗ୍ରୁପିଂ କରିକି ଆମେ ଏକ୍ଜିକ୍ୟୁଟ୍ କରୁଛେ। ଓକେ, ଆଚ୍ଛା, ତ ଦେଖ ତାର କ୍ଲଜ୍ କ'ଣ ନା group by clause ଆମେ ୟୁଜ୍ କରିକି ଗ୍ରୁପିଂ ଫଙ୍କସନ୍ କରୁଛେ। ଓକେ, ତ ଦେଖ group by clause groups a set of rows into a set of summary rows. ଆମକୁ କ'ଣ କରାଉଛି ନା set of row, ଏ ଯୋଉ ରୋଟା ଅଛି ଆମର set of row କୁ ଆମର କ'ଣ କରୁଛି ନା summary row ରେ convert କରୁଛି। Okay, summary row କରୁଛି by values of columns or expression. Means what ନା column ର ଯୋଉ value କୁ ଧରିକି ଆମର or expression କୁ ଧରିକି ଆମର କ'ଣ କରୁଛି summary row ରେ convert କରୁଛି। Okay, clear? ଠିକ ଅଛି। ତ ଦେଖ ଏଇଟା generally it is used with aggregate functions like sum, mean, max, average, count. ଏଟା ଆମେ ଆଗରେ ପଢିଥିଲେ କ'ଣ aggregate function କ'ଣ କ'ଣ ରହେ? Sum function, maximum function, minimum function, ତମର average function, count function ଏସବୁ ପଢିଥିଲେ। ଆକୁ ଧରିକି ସିଏ କ'ଣ କରୁଛି ନା group by clause କୁ ଧରିକି ସେ କ'ଣ କରିବ? ଗ୍ରୁପିଂ କରିବ। ଓକେ, ବୁଝା ପଡ଼ିଲା? ତ ଗ୍ରୁପ ବାଇ କ୍ଲଜ୍ଟା ମାନେ ଗ୍ରୁପିଂ ଫଙ୍କସନଟା କାହାକୁ ବେସ୍ କରିକି ହଉଛି ନା ଗ୍ରୁପ ବାଇ କ୍ଲଜ୍କୁ ଧରିକି ହଉଛି, ଆଉ ସେଇଥିରେ ଆମର ଏଗ୍ରିଗେଟ୍ ଫଙ୍କସନ ମଧ୍ୟ ରହୁଛି। ବୁଝା ପଡ଼ିଲା ସମସ୍ତଙ୍କୁ? ଓକେ, ତ ଦେଖ ସିଣ୍ଟାକ୍ସ ତାର କ'ଣ? Select column 1, column 2, column 3, ଯେତେଟା କଲମ ଥିବ। ଓକେ, ତ ଏଇଠି ଆମେ ଷ୍ଟାର ବି ନେଇପାରିବା, ସିଲେକ୍ଟ ଷ୍ଟାର ବି କରିପାରିବା। ଓକେ, ଯଦି ଆମକୁ ସବୁ ଯଦି ଆକ୍ସେସ୍ କରିବାର ଅଛି ତ ଆମେ କ'ଣ କରିବା? ସିଲେକ୍ଟ ଷ୍ଟାର, ତାପରେ ଏଗ୍ରିଗେଟ୍ ଫଙ୍କସନ ନେବା। ଦେଖ ସିଲେକ୍ଟ ଏଠି ତମେ ଷ୍ଟାର କରିପାରିବ, ନହେଲେ କଲମ 1 କଲମ 2 ଏମିତି କରିପାରିବ। Select column 1 column 2 aggregate functions ମାନେ କ'ଣ? ତମେ either sum, maximum, minimum, average, count ଏସବୁ ନେଇପାରିବ। ଓକେ, ଏଗ୍ରିଗେଟ୍ ଫଙ୍କସନ ରହିଲା, ତାପରେ କୋଉ କଲମକୁ ସେଟା ବେସ୍ କରିକି ହଉଛି। Okay, from table name. Table name କ'ଣ? ଯୋଉ ଟେବୁଲ ଗୋଟେ ବନେଇଥିବ ସେଇଠୁ ଆମେ ଆକ୍ସେସ୍ କରିବାକୁ ଚାହୁଁଛେ, ତ ଟେବୁଲ ନେମ୍ where condition ଗୋଟେ ଦବ, ତୁମେ କୋଉ କଣ୍ଡିସନକୁ ବେସ୍ କରିକି ଆମେ କରିବାକୁ ଚାହୁଁଛେ, where condition group by କି କ୍ଲଜ୍ ୟୁଜ୍ କଲେ ଆମେ group by column 1 column 2 etcetera. ବୁଝା ପଡ଼ିଲା? This is the syntax of group by clause. Okay, ଦେଖ ନର୍ମାଲି ଗୋଟେ ଟେବୁଲରୁ ଆମେ ଯଦି କିଛି ଡାଟା ଆକ୍ସେସ୍ କରୁଛେ, ମାନେ ଗୋଟେ ଟେବୁଲରେ ସେ ଟେବୁଲର ପୁରା ଡାଟାଟାକୁ ଯଦି ଆମେ ଆକ୍ସେସ୍ କରିବାକୁ ଚାହୁଁଛେ, କ'ଣ ଲେଖୁଛେ? Select star from table name. Okay, semicolon. Okay, ତ ମୁଁ ଗୋଟେ ଜଷ୍ଟ ଗୋଟେ ଟେବୁଲଟେ ମୁଁ କରିଛି, ତମେ ଏଇଟା ତମର ପିସିରେ ଟ୍ରାଏ କର। ଓକେ, ତ select star from table name. ଦେଖ select star from student. Student ମୁଁ ଏଠି କାହିଁକି କଲି ନା ଷ୍ଟୁଡେଣ୍ଟଟା ହେଉଛି ଏ ଟେବୁଲର ନାଁଟା କ'ଣ ନା ଷ୍ଟୁଡେଣ୍ଟ। ବୁଝା ପଡ଼ିଲା? ଓକେ, ତ ମୁଁ ଏଠି କ'ଣ ଲେଖିଛି ଟେବୁଲରେ ଦେଖ, student ID, student name, branch, mark, ଏତିକି ମୁଁ ଲେଖିଛି। କ୍ଲିୟର? ଆଚ୍ଛା, ଷ୍ଟୁଡେଣ୍ଟ ଆଇଡି 1ରୁ 8 ଯାଏଁ ଅଛି, ନେମ୍ ଯାକ ଅଛି, ତମର ବ୍ରାଞ୍ଚରେ IT ତିନିଟା ଜାଗାରେ ଅଛି, CSE ଦୁଇଟା ଜାଗାରେ ଅଛି, ECE ଦୁଇଟା ଜାଗାରେ ଅଛି, ନଲ୍ ଭ୍ୟାଲ୍ୟୁ ଗୋଟେ ଜାଗାରେ ଅଛି। ଓକେ, ମାର୍କ ସେଇ ଅନୁସାରେ ପଡ଼ିଛି। ଠିକ ଅଛି। ଆଚ୍ଛା, ତ ଏଇଠି ମୁଁ ଏ ଟେବୁଲଟାକୁ ମୁଁ ଆକ୍ସେସ୍ କରିବା ପାଇଁ ଚାହିଁଲି, ତ କ'ଣ ୟୁଜ୍ କରିବି, କ'ଣ ଲେଖିବି ମୁଁ? Select star from student.
Select star from table name. ଏଇଠି ଯଦି ଟେବୁଲ ନେମ୍ଟା ଯଦି ଅଲଗା ଥାନ୍ତା, ଷ୍ଟୁଡେଣ୍ଟ ଜାଗାରେ ମୁଁ ଅଲଗା ଟେବୁଲ ଅଲଗା ନାଁ ଲେଖିଥାନ୍ତି। କ୍ଲିୟର? ଓକେ, ତ ଦେଖ, ମୋର ପାଖରେ ତିନିଟା କ୍ୟୁରି ଅଛି, ବୁଝା ପଡ଼ିଲା? ମୋ ପାଖରେ ତିନିଟା କ୍ୟୁରି ଅଛି। ତିନିଟା କ୍ୟୁରିକୁ ମୁଁ କେମିତି ସଲ୍ଭ କରିଛି ଦେଖାଉଛି। Clear? Find the total number of students in each branch. ସବୁ ବ୍ରାଞ୍ଚରେ ମୋତେ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଦରକାର। Clear? Find the total number of students in each branch. Clear? Okay. Second ଆସିଲା କ'ଣ? Find the total mark of each branch. ସବୁ ବ୍ରାଞ୍ଚର ଟୋଟାଲ ମାର୍କ ମୋତେ ଦରକାର। ଓକେ, ନେକ୍ସଟ ଆସିଲା କ'ଣ? Find average mark of each branch. ସବୁ ବ୍ରାଞ୍ଚର ମୋତେ ଏଭରେଜ ମାର୍କ ଦରକାର, having marks for branch only CSE or IT. ମୋତେ CSE ଆଉ IT ର ହିଁ ଏଭରେଜ ମାର୍କ ଦରକାର, ଟୋଟାଲ ଗ୍ରୁପର ଦରକାର ନାହିଁ। କ୍ଲିୟର? କ୍ୱେଶ୍ଚିନ୍ ବୁଝିପାରିଲ ତିନିଟା? କ୍ଲିୟର? ଓକେ, ତ ତା ପାଇଁ ଆମେ କରୁଛେ ଏବେ। ଦେଖ, ଟିକେ ଭଲରେ ଟିକେ ବୁଝିବାକୁ ଚେଷ୍ଟା କର। ଫାର୍ଷ୍ଟ ଆମର କ'ଣ? MySQL ରେ ଆମେ କରୁଛେ। ଓକେ, ତ MySQL ଏଟା ତମକୁ ଲେଖିବା ଦରକାର ନାହିଁ। MySQL ଟା ତମକୁ ଲେଖିବା ଦରକାର ନାହିଁ। ଓକେ, ସେଟା ଅଲରେଡି ଆସିବ। ତମେ ଲେଖିବ କ'ଣ? ସିଲେକ୍ଟ ରୁ ଲେଖିବ। Okay, select count, okay, count star from students ମାନେ କ'ଣ? କାଉଣ୍ଟ ଷ୍ଟାର ଫ୍ରମ୍ ଷ୍ଟୁଡେଣ୍ଟସ୍ ମାନେ କ'ଣ ନା ଷ୍ଟୁଡେଣ୍ଟ ଟେବୁଲରେ କେତେଟା ତମର ମାନେ ରୋ ଅଛି କାଉଣ୍ଟ କଲା ସେ। ଓକେ, କେତେଟା ରୋ ଅଛି? 8ଟା। କ୍ଲିୟର? 8ଟା। ଆମର ଆଉଟପୁଟ୍ କ'ଣ ଆସିବ? 8। ବୁଝିପାରିଲ? କାଉଣ୍ଟର ମିନିଂ କ'ଣ ନା କେତେଟା ରୋ ଅଛି। କ୍ଲିୟର? ଓକେ, ଏଟା ଆମକୁ ଜରୁରତ ନଥିଲା, ବଟ୍ ମୁଁ ଜଷ୍ଟ ଦେଖେଇଲି ଯେ କାଉଣ୍ଟର ଆମର କେମିତି ଆସୁଛି। ଓକେ, ଦେଖ, ତାପରେ ଆସିଲା କ'ଣ? ମତେ କ'ଣ ଦରକାର ନା total number of students in each branch. Clear? ଆଚ୍ଛା, select MySQL select branch ଆମେ କ'ଣ କଲେ? ଟୋଟାଲ ବ୍ରାଞ୍ଚର ଆମକୁ ଦରକାର, ଇଚ୍ ବ୍ରାଞ୍ଚରେ ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ଆମକୁ ଦରକାର। କ୍ଲିୟର? ତ MySQL select branch, okay, count star from students group by branch. ବୁଝିପାରିଲ ମାନେ କ'ଣ? ସିଲେକ୍ଟ ବ୍ରାଞ୍ଚ, ବ୍ରାଞ୍ଚର ଆମକୁ ଦରକାର, ତ ଆମେ କ'ଣ ଚୁଜ୍ କରିବା? ବ୍ରାଞ୍ଚ ଚୁଜ୍ କରିବା। କାଉଣ୍ଟ ମାନେ କେତେ ନମ୍ବର୍ସ, କେତେଟା ଅଛନ୍ତି CSE ରେ, କେତେଟା ତମର କେତେଟା ପିଲା ଅଛନ୍ତି, ସେମିତି IT ରେ କେତେଟା ପିଲା ଅଛନ୍ତି, ସେମିତି EC ରେ କେତେଟା ପିଲା ଅଛନ୍ତି। ଓକେ, ତ ଆମେ କାଉଣ୍ଟ କରିବାର ଅଛି। କାଉଣ୍ଟ ଷ୍ଟାର ମାନେ ସବୁ ଯାକ କାଉଣ୍ଟ କରିବାର ଅଛି। ତ count star from students group by କ'ଣ? କୋଉ ଅନୁସାରେ ଆମେ ଗ୍ରୁପ କରିବାର ଅଛି? Group by branch. Okay, ସବୁବେଳେ ଫର୍ମୁଲା ମନେ ରଖିବ, select, okay, column name, aggregate function. ଏଠି ମୁଁ କହିଲି, ଓକେ, ଏଗ୍ରିଗେଟ୍ ଫଙ୍କସନ୍ ଦେଖ, select column name, aggregate function ମାନେ କାଉଣ୍ଟ। ଓକେ, ତାପରେ ଆସିଲା କ'ଣ? କଲମ ଏଠି ଲେଖା ହେଇଛି। ଯଦି ଆମେ ଏଗ୍ରିଗେଟ୍ ଫଙ୍କସନ୍ ପୁରା କରିବାନି, ଯଦି କ'ଣ ଗୋଟେ କି ଦିଟା କରିବା, ସେଇଠି କଲମ ପୁଟ୍ କରିଥାନ୍ତେ। ଓକେ, ଆମେ ପୁରା କ'ଣ କରୁଛେ? ପୁରାଟା କରୁଛେ, ସେଥିପାଇଁ ଷ୍ଟାର ଲେଖିଲେ। Star from table name from student. Okay, student ହେଉଛି ଆମ ଟେବୁଲ ନେମ୍। ହ୍ୱେର୍ କଣ୍ଡିସନ, ଆମେ କ'ଣ କଣ୍ଡିସନ ଆମର ଏବେ କିଛି ନାହିଁ। ତାପରେ ଆସିଲା କ'ଣ? Group by column 1, column 2, group by column ଆମର କ'ଣ? ବ୍ରାଞ୍ଚ। ଓକେ, ତ ଏଇଠି ମୁଁ କ'ଣ କଲି ନା CSE ରେ କେତେଟା ପିଲା ଆପିୟର ଅଛନ୍ତି କରୁଛନ୍ତି, ମାନେ ତାଙ୍କର ମାର୍କ, କେତେଟା ପିଲାର ମାର୍କ ଏଇଠି ଅପଲୋଡେଡ୍ ଅଛି, ସେମିତି EC ରେ କେତେଟା, ସେମିତି IT ରେ କେତେଟା, ସେ କାଉଣ୍ଟ କରିକି କହିଲା। କ୍ଲିୟର? ବୁଝା ପଡ଼ିଲା? ଆଚ୍ଛା ଦେଖ, ବ୍ରାଞ୍ଚ କାଉଣ୍ଟ ଷ୍ଟାର ନଲ୍ ହେଉଛି କ'ଣ? ନଲ୍ ଜଣେ ଅଛି। ଓକେ, CSE କ'ଣ ଅଛି? ଦିଟା ଅଛି, CSE ଦିଟା ଅଛନ୍ତି। EC କେତେଟା ଅଛନ୍ତି? EC ଦିଟା ଅଛନ୍ତି। IT କେତେଟା ଅଛି? IT ତିନିଟା ଅଛି। ବୁଝା ପଡ଼ିଲା? ଇଏ କ'ଣ କଲା? କାଉଣ୍ଟ କରିକି କହିଲା। ଓକେ, କିନ୍ତୁ ଆମର କ୍ୱେରି କ'ଣ କହୁଛି? Find the total number of students in each branch. ମାନେ କ'ଣ? ଷ୍ଟୁଡେଣ୍ଟ ମାନଙ୍କର total. Okay, the total number of students in each branch. ଆମର ଟୋଟାଲ ନମ୍ବର ଅଫ କ'ଣ କଲା ସିଏ? କାଉଣ୍ଟ କଲା। CSE ରେ କେତେଟା ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଅଛନ୍ତି? 2। EC ରେ କେତେଟା ଅଛନ୍ତି? 2। IT ରେ କେତେଟା ଅଛନ୍ତି? 3। ନଲ୍ ରେ କେତେଟା ଅଛନ୍ତି? 1। ତ ଏଇଟା ହେଲା, ବୁଝିପାରିଲ? Total number of find the total number of students in each branch. ପ୍ରତି ବ୍ରାଞ୍ଚରେ ଷ୍ଟୁଡେଣ୍ଟର ସଂଖ୍ୟା କେତେ କାଉଣ୍ଟ କରିକି ସିଏ କହିବ। ତ ଆମର ଏଇଟା ଫଙ୍କସନଟା ବୁଝିପାରିଲ ସମସ୍ତେ? MySQL select column name ମାନେ ବ୍ରାଞ୍ଚ, କାଉଣ୍ଟ କଲେ aggregate function count star। Star ଆମର କ'ଣ? ଆମେ ସବୁ ଆକ୍ସେସ୍ କରୁଛେ, ସେଥିପାଇଁ ଷ୍ଟାର ଦେଲେ, ନହେଲେ କଲମ ନେମ୍ ପୁଟ୍ କରିଥାନ୍ତେ। ଫ୍ରମ୍ ଷ୍ଟୁଡେଣ୍ଟସ୍, କୋଉ ଟେବୁଲରୁ? ଷ୍ଟୁଡେଣ୍ଟ ଟେବୁଲରୁ। କ'ଣ କ୍ଲଜ୍ ଆମର? ଗ୍ରୁପ୍ ବାଇ, ମାନେ ଗ୍ରୁପିଂ କରିକି କଲେ। କ'ଣ କଲମ ନେମ୍? ବ୍ରାଞ୍ଚର ଗ୍ରୁପିଂ ଆମେ କଲେ। ଓକେ, ତ ଦେଖ ଏବେ ଗୋଟେ ଗ୍ରୁପ୍ ବାଇ କାହାକୁ ଗ୍ରୁପ୍ କଲେ? Group by branch. Branch ମାନେ କ'ଣ? ଗୋଟେ CSE, ଗୋଟେ IT, ଗୋଟେ IT, ଗୋଟେ CSE, ଗୋଟେ ECE, ଗୋଟେ ନଲ୍। ଆମର ଚାରିଟା ବ୍ରାଞ୍ଚ ହେଲା। ବୁଝା ପଡ଼ିଲା? ତ ସେଥିପାଇଁ ଗ୍ରୁପ୍ ବାଇ ବ୍ରାଞ୍ଚ। ବୁଝା ପଡୁଛି? ଓକେ, ତ ଫାର୍ଷ୍ଟ ଆମର ପ୍ରୋବ୍ଲେମଟା ଆମର ହେଲା solve. Clear? Okay, go to next problem. ଦେଖ, ଏବେ ଯେମିତି ଗ୍ରୁପିଂ ଗ୍ରୁପ୍ ବାଇ ହେଲା, ଦେଖ ଆମେ ଗ୍ରୁପିଂ ଅଦରୱାଇଜ ବି କରିପାରିବା। କେମିତି? ଗ୍ରୁପ୍ ବାଇ ୱିଥ୍ ହେଭିଂ। ବୁଝିପାରୁଛ? ମାନେ କ'ଣ? ଯେତିକି ଆମେ ମାନେ ମନେକର ବ୍ରାଞ୍ଚକୁ ଆମେ ଗ୍ରୁପ୍ କଲେ, ଓକେ, ତ CSE ରେ କେତେ ପିଲା ଅଛନ୍ତି? ଦିଟା। EC ରେ କେତେଟା? ଦିଟା। IT ରେ କେତେଟା? ତିନିଟା। ନଲ୍ ରେ କେତେଟା? ମାନେ ତାଙ୍କୁ ବ୍ରାଞ୍ଚ ଦିଆ ହେଇନି, ଓକେ, ସେଟା ଗୋଟେ ପିଲା ଅଛନ୍ତି। ସେ ଗ୍ରୁପରୁ ମଧ୍ୟ ଆମକୁ ଯଦି ଫିଲ୍ଟରିଂ କରିବାର ଅଛି, ଆମକୁ ସବୁ ଗ୍ରୁପ ଦରକାର ନାହିଁ, ସେ ଗ୍ରୁପରୁ ମଧ୍ୟ ଆମେ କିଛି କଣ୍ଡିସନ ଲଗେଇକି ଆମକୁ ଯଦି ଫିଲ୍ଟରିଂ କରିବାର ଅଛି, ତ ଆମେ କ'ଣ ୟୁଜ୍ କରିବା? ହେଭିଂ କିୱାର୍ଡ। ବୁଝା ପଡ଼ିଲା? ତମେ କ'ଣ ୟୁଜ୍ କରୁଛେ? ହେଭିଂ। ଗ୍ରୁପ ବାଇରେ ଆମେ ହେଭିଂ କେତେବେଳେ ୟୁଜ୍ କରିବା? ଯେତେବେଳେ ଗ୍ରୁପିଂରୁ ଗ୍ରୁପରୁ କିଛି ଫିଲ୍ଟରିଂ କରିକି ଡାଟା ଆଣୁଛେ। ମାନେ ଚାରିଟା ଗ୍ରୁପ ଅଛି, ଆମକୁ ଦିଟା ଗ୍ରୁପର ଡାଟା ଦରକାର, ମାନେ ସେ ଭିତରୁ ଆମକୁ ଦିଟା ଗ୍ରୁପର ଡାଟା ଦରକାର। ମାନେ ଆମେ ଚାରିଟା ଗ୍ରୁପରୁ କଣ୍ଡିସନ ଆପ୍ଲାଏ କଲେ, ଆପ୍ଲାଏ କରିକି ଆମକୁ ଦିଟା ଗ୍ରୁପକୁ ଫିଲ୍ଟର କରିବାର ଅଛି। ସେ କେସ୍ରେ ଆମେ କ'ଣ ଲଗେଇବା? ଗ୍ରୁପ ବାଇରେ ହେଭିଂ କଣ୍ଡିସନ ଲାଗିବ। ଓକେ, ବୁଝିପାରୁଛ? ହେଭିଂ ମନେ ରଖ। ଦେଖ, grouping data group by with having. Okay, ଦେଖ, group by with having clause is used to filter the groups return. ଆମକୁ ଯୋଉ ଗ୍ରୁପଟା ଆମକୁ ରିଟର୍ନ ହେଇକି ଆସିବ, ସେଟା filtering group among all groups. All group ଭିତରୁ, ସବୁ ଗ୍ରୁପ ଭିତରୁ ଫିଲ୍ଟରିଂ ଗ୍ରୁପଟା ଆମର କ'ଣ? By using having condition we are extracting the filtering group. Okay, ବୁଝିପାରୁଛ? କ୍ଲିୟର? ତ ଦେଖ, ସିଣ୍ଟାକ୍ସ କ'ଣ? ହେଭିଂ ଗ୍ରୁପର ସିଣ୍ଟାକ୍ସ କ'ଣ? ଦେଖ, ଏଇଟା ଯେମିତି ଲେଖୁଛ ଏଜ୍ it is ପୁରା ଲାଷ୍ଟ ପର୍ଯ୍ୟନ୍ତ ଲେଖିଦେବ। କଲମ 1 କଲମ 2 ଯୋଉଠି ଅଛି ସବୁ ଲେଖିଦେବ। ଲେଖି ସାରିଲା ପରେ କ'ଣ? Having condition. Okay, having କଣ୍ଡିସନଟା ଦେଇଦେବ। ଆମର କଣ୍ଡିସନ କୋଉ କଣ୍ଡିସନକୁ ଆମେ ବେସ୍ କରିକି ଆମେ ଫିଲ୍ଟର କରିବା। Okay, clear? Same syntax, ଲାଷ୍ଟକୁ ଆମେ କ'ଣ ଲେଖିବା? Having condition. Clear? ଆଚ୍ଛା, ଲାଷ୍ଟ କ'ଣ ଲେଖିବା? ସେମିକୋଲନ। କ୍ଲିୟର? ଆଚ୍ଛା, ଦେଖ, ଆମର 2 ନମ୍ବର କ୍ୟୁରିଟା କ'ଣ? ଏଟା ଜାଣିଲ ହେଭିଂ କେମିତି କରାଯାଏ। ଆଚ୍ଛା, 2 ନମ୍ବର କ୍ୟୁରିଟା କ'ଣ ଆମର? Find total marks of each branch. ଗୋଟେ ଗୋଟେ ବ୍ରାଞ୍ଚରେ ସିନା ଏତିକି ପିଲା ଅଛନ୍ତି, କିନ୍ତୁ ସେ ବ୍ରାଞ୍ଚର ଦିଟା ପିଲାର, ମନେକର CSE ବ୍ରାଞ୍ଚରେ କେତେଟା ପିଲା ଅଛନ୍ତି? ଦିଟା ପିଲା ଅଛନ୍ତି। ଦିଟା ପିଲାର ଟୋଟାଲ ମାର୍କସ ଆମେ କାଉଣ୍ଟ କରିକି କହିବାର ଅଛି। ଓକେ, ତ ଟୋଟାଲ ମାର୍କସ କାଉଣ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ସମ୍ ଫଙ୍କସନ। ଆମର ଏଗ୍ରିଗେଟ୍ ଫଙ୍କସନ କ'ଣ? ସମ୍। ଓକେ, ଦେଖ, MySQL ରେ ଆମେ କରୁଛେ ସିଲେକ୍ଟ ବ୍ରାଞ୍ଚ। ଆମେ କାହାକୁ ବେସ୍ କରି କରୁଛେ? ବ୍ରାଞ୍ଚକୁ ବେସ୍ କରିକି। ତ ଆମେ କ'ଣ ସିଲେକ୍ଟ କରିବା first? Branch. Okay, select branch. ଆମର ଏଗ୍ରିଗେଟ୍ ଫଙ୍କସନ ଏଇଠି କ'ଣ ଥିଲା? ସିଲେକ୍ଟ ବ୍ରାଞ୍ଚ ପରେ ଏଗ୍ରିଗେଟ୍ ଫଙ୍କସନ କ'ଣ ଥିଲା? କାଉଣ୍ଟ ଥିଲା। ଏଇଠି ଆମର ଏଗ୍ରିଗେଟ୍ ଫଙ୍କସନ କ'ଣ ହବ? ସମ୍। ଓକେ, ଦେଖ, ଏଇଠି ଆମେ ସବୁ ଯାକୁ ଆକ୍ସେସ୍ କରୁଥିଲେ, ସବୁ ଡାଟାର ଆମକୁ କାଉଣ୍ଟ କରିକି ନମ୍ବର ଦରକାର ଥିଲା। ସେଥିପାଇଁ ଆମେ କ'ଣ କଲେ? କଲମ ଜାଗାରେ କ'ଣ ପକେଇଲେ? ଷ୍ଟାର। କିନ୍ତୁ ଏଇଠି ଆମକୁ କ'ଣ ଦରକାର? ମାର୍କକୁ ଖାଲି ଆମେ ଏଡ୍ କରିବାର ଅଛି। ତ କଲମ ଜାଗାରେ ସମ୍। ଦେଖ, ଏଠି ଏଗ୍ରିଗେଟ୍ ଫଙ୍କସନ ପରେ କ'ଣ ଅଛି? କଲମ। ତ ଏଗ୍ରିଗେଟ୍ ଫଙ୍କସନ ସମ୍ ଆସିଲା। ସମ୍ ପରେ ଆମର କୋଉ କଲମକୁ ଆମେ ବେସ୍ କରି କରୁଛେ? ମାର୍କ କଲମକୁ ବେସ୍ କରି କରୁଛେ। ତ ସମ୍ ମାର୍କସ ବୁଝା ପଡୁଛି? ଫ୍ରମ୍ କୋଉଠୁ ଆମେ ଆଣିବା? From student. Okay, ମାନେ ଟେବୁଲର ନାଁଟା ଆମର କ'ଣ? ଟେବୁଲର ନାଁଟା ହଉଛି କ'ଣ ଆମର? ଷ୍ଟୁଡେଣ୍ଟ। ଓକେ, ତ ଫ୍ରମ୍ ଷ୍ଟୁଡେଣ୍ଟ ଗ୍ରୁପ ବାଇ କାହାକୁ ଗ୍ରୁପ କରିବା? ବ୍ରାଞ୍ଚକୁ ଅବଭିୟସଲି। ଓକେ, ତ ବ୍ରାଞ୍ଚକୁ ଗ୍ରୁପ କରିକି ଆମେ ଫାର୍ଷ୍ଟରେ କ'ଣ କରିବା? ବ୍ରାଞ୍ଚ ଚୁଜ୍ କରିବା। ତାପରେ ଆମର କ'ଣ ଆମେ ଏଗ୍ରିଗେଟ୍ ଫଙ୍କସନ ୟୁଜ୍ କରିବା? ସମ୍। ଓକେ, ତାପରେ କଲମ ଆମେ କ'ଣ ୟୁଜ୍ କରିବା? ମାର୍କ।
ମାର୍କ କଲମକୁ ଆମେ ବେସ୍ କରି କରୁଛେ। ଦେନ୍ ଆସିଲା କ'ଣ? ଫ୍ରମ୍ କ'ଣ? From table name, table name କ'ଣ? ଷ୍ଟୁଡେଣ୍ଟ। ଦେନ୍ ଆସିଲା କ'ଣ? ଗ୍ରୁପ୍ ବାଇ। କାହାକୁ ଗ୍ରୁପ୍ କରିବା ଆମେ? ବ୍ରାଞ୍ଚକୁ ଗ୍ରୁପ୍ କରିବା। କ୍ଲିୟର? ଓକେ, ଦେଖ, ଏତିକି କଲା ପରେ ଆମର ଆଉଟପୁଟଟା କ'ଣ ଆସିବ? ବ୍ରାଞ୍ଚ ସମ୍ ମାର୍କ ହେଲା। ଆଉଟପୁଟ କ'ଣ ଆସୁଛି? ବ୍ରାଞ୍ଚ, ଏଟା ବ୍ରାଞ୍ଚ, ଏଟା ସମ୍ ମାର୍କ। ଓକେ, ତ ନଲ୍ ଭ୍ୟାଲ୍ୟୁରେ କେତେ ନମ୍ବର ଅଛି? 89। CSE ରେ କେତେ ମାର୍କ, ଦୁଇଟା ପିଲାର ମାର୍କ ମିଶିଲେ କେତେ ଆସୁଛି? ଦେଖ, CSE ରେ ଦୁଇଟା ପିଲା ଅଛନ୍ତି, 92, 45, କେତେ ଆସିଲା? 137। ସେମିତି ECE ରେ ଦୁଇଟା ପିଲା ମିଶିଲେ କେତେ ଆସିଲା? 56, 78, କେତେ ଆସୁଛି? 134। ଓକେ, ଦେନ୍ ଆସିଲା IT ର ତିନିଟା ମାର୍କ ଅଛି, 75, 90 as well as 82, ମିଶିଲେ କେତେ ଆସୁଛି? 247। ଏତିକି ଆମର ଆଉଟପୁଟ୍ ଆସିବ। ବୁଝା ପଡ଼ିଲା? ସମସ୍ତେ ପିସିରେ ଟ୍ରାଏ କରିବ, ମାଇ ଏସ୍କ୍ୟୁଏଲ୍କୁ ଯାଇକି ଏସବୁ କରିପାରିବ। ଆଉ ତୁମେ କ'ଣ କରିବ ନା, ଯଦି କିଛି ଏରର ବାହାରୁଛି ତ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ଓକେ, କ୍ଲିୟର? ଦେନ୍ ଦେଖ, ଆଉ ଗୋଟେ ଆମର third number query. Okay, select କ'ଣ ଅଛି third number query? Find average mark of each branch. Find average mark of each branch. ଗୋଟେ ଗୋଟେ ବ୍ରାଞ୍ଚର ଆମକୁ ଏଭରେଜ ମାର୍କ ଦରକାର। For branch only CSE or IT. Branch କ'ଣ ହେଇଥିବାର ଅଛି? CSE or IT ର ଆମକୁ ଏଭରେଜ ମାର୍କ ଦରକାର, not all. ସବୁ ଡିପାର୍ଟମେଣ୍ଟର ପିଲାଙ୍କର ଆମକୁ ଏଭରେଜ ମାର୍କ ଦରକାର ନାହିଁ। କାହାର ଆମକୁ ଦରକାର? ଦେଖ, କଣ୍ଡିସନ କ'ଣ କହିଲା? Find average mark of each branch. Branch wise ଆମକୁ ଏଭରେଜ ମାର୍କ ଦରକାର, ମାନେ ଆମେ କ'ଣ ଫଙ୍କସନ ୟୁଜ୍ କରିବା? Group by. Okay, କିନ୍ତୁ ସେ ଭିତରେ ଆମକୁ ଫିଲ୍ଟରିଂ ଅପସନ ମାଗୁଛି। କ'ଣ? ସେ ବ୍ରାଞ୍ଚର ଯୋଉ ଆମକୁ ଏଭରେଜ ମାର୍କ ଦରକାର, ସେ ଭିତରେ କ'ଣ, କୋଉ ବ୍ରାଞ୍ଚ, ଆମର ଚାରିଟା ବ୍ରାଞ୍ଚ ଅଛି, ସେ ଭିତରେ ଆମକୁ ଦିଟା ବ୍ରାଞ୍ଚର ଏଭରେଜ ମାର୍କ ଦରକାର, ଯୋଉଟା କି CSE ଅର୍ IT ହେଇଥିବ। CSE ର ଆଉ IT ର ଆମକୁ ଏଭରେଜ ମାର୍କ ଦରକାର, not ECE and null. Okay, ତ ଦେଖ, ଫାର୍ଷ୍ଟ ସିଲେକ୍ଟ ବ୍ରାଞ୍ଚ, ସେ same condition, select branch average mark, sum ଜାଗାରେ କ'ଣ ପକେଇଲେ ଆମେ? Average. Okay, from student group by branch କଲେ କ'ଣ ଆସିଲା ଆମର? ଏଟା ଯେମିତି ଅଛି ଏଟା ସେମିତି କରିଦେଲେ କ'ଣ ଆସିଲା? ନଲ୍ ଭ୍ୟାଲ୍ୟୁର ଏଭରେଜ, CSE ର ଏଭରେଜ, ECE ର ଏଭରେଜ, IT ର ଏଭରେଜ, ଏତିକି ଆସିଲା ନା? ଆସିଲା। କିନ୍ତୁ ଆମକୁ କ'ଣ ଦରକାର? ସେଟା ଦରକାର ନାହିଁ। ଆମକୁ ସେ କ'ଣ କହିଲା ଆଉଥରେ? ମାନେ average mark of each branch having marks for branch only CSE or IT. CSE ଆଉ IT ଏ ସବୁ ଯାକ ଆମକୁ ଦରକାର ନାହିଁ। କ'ଣ ଦରକାର? ସେ ଭିତରୁ ଆମକୁ ଫିଲ୍ଟରିଂ ଅପସନ୍ କରିବାର ଅଛି CSE ଆଉ IT। Okay, ତ ଏଇଠି କ'ଣ ଲେଖିବ? ଯେମିତି ଫର୍ମୁଲା ଅଛି ସବୁ ଲେଖିଦେବ। ବ୍ରାଞ୍ଚ ପାଖରେ କ'ଣ ଲେଖିବ? ବୁଝିପାରୁଛ? ଯେମିତି ଫର୍ମୁଲା ଅଛି ପୁରା ଲେଖିଦେବ, ଗ୍ରୁପ ବାଇ ବ୍ରାଞ୍ଚ। ଓକେ, ତାପରେ ହେଭିଂ ଲେଖିବ। ହେଭିଂ କଣ୍ଡିସନ ଆମକୁ ୟୁଜ୍ କରିବାର ଅଛି। ତ ହେଭିଂ ବ୍ରାଞ୍ଚ ଇନ୍ ଅପରେଟର ଆମେ ୟୁଜ୍ କରିବା। କ'ଣ, କୋ operator? In CSE colon, colon ଭିତରେ କ'ଣ ଲେଖିବା? CSE। ଆଉ ଗୋଟେ କୋଲନ ଭିତରେ କମା ଦେଇକି ତାପରେ କ'ଣ ଲେଖିବା? ଆଉ ଗୋଟେ କୋଲନ ଭିତରେ IT, ତାପରେ ସେମି କୋଲନ। ବୁଝା ପଡ଼ିଲା? ଓକେ, ତ ଏଇଠି ତ ସେ ଲେଖିଲା ପରେ ଆମର କ'ଣ ଆସିଲା? ବ୍ରାଞ୍ଚ ଏଭରେଜ ମାର୍କ CSE ର କେତେ? CSE ର କେତେ ଏଭରେଜ ମାର୍କ ଆସିଲା? 137। IT ର କେତେ ଆସିଲା? 247। ଓକେ, ବୁଝା ପଡ଼ିଲା? ତ ଆମର ଏଇଠି କ'ଣ ଆସୁଛି ନା ଏଭରେଜ ମାର୍କଟା, ସରି, ଏଇଠି ଆମର କ'ଣ ଆସିବ? ଏଇଠି ଆମର କ'ଣ ଆସିବ ନା CSE ର କ'ଣ ଆସିବ? ଏଭରେଜ ମାର୍କ ଆମକୁ ଦରକାର। CSE ର କେତେ ଆସିବ? 68.50 ଏମିତି ଆସିବ। ଓକେ, ସେମିତି IT ର କେତେ ଆସିବ? 82.33 ଏମିତି ଆସିବ। ଓକେ, ବୁଝା ପଡ଼ିଲା? ତ ଏଇଠି ଆମର ସେ ଯୋଉ ଡାଟା ଅଛି ତାକୁ ଫିଲ୍ଟରିଂ କରିକି ଆମେ ଦୁଇଟା ନମ୍ବରକୁ, ଦୁଇଟା ବ୍ରାଞ୍ଚର ଆମେ କାଢ଼ିଲେ। ବୁଝିପାରୁଛ? ଗୋଟେ ଗ୍ରୁପିଂ ଫଙ୍କସନ୍ ଅଛି, ସେ ଭିତରୁ ଆଉ ଥରେ ଆମେ ଫିଲ୍ଟରିଂ କରିକି ଗୋଟେ କଣ୍ଡିସନ ଆପ୍ଲାଏ କରିକି ସେ ଗ୍ରୁପ ଭିତରୁ ଆଉ ଦୁଇଟା ଗ୍ରୁପକୁ ଆଉ ମାନେ ଆମର ରିକ୍ୱାୟାର୍ଡ କଣ୍ଡିସନ ଯେତିକି, ସେ କଣ୍ଡିସନକୁ ବେସ୍ କରିକି ଯଦି ଆମେ ଡାଟା କିଛି ଏକ୍ସଟ୍ରାକ୍ଟ କରିପାରୁଛେ, ସେଟା କୋଉ ଫର୍ମୁଲା ଅନୁସାରେ ଏକ୍ସଟ୍ରାକ୍ଟ କରିବା? Having formula. Okay, having condition. Clear? ବୁଝା ପଡ଼ିଲା? ଓକେ, ଦେନ୍ ଆସିଲା କ'ଣ? ଏଇଟା ହେଉଛି ଆମର କ'ଣ ଗ୍ରୁପ ବାଇ ବିଷୟରେ ଟିକେ ଡିଟେଲ୍ସ ମୁଁ ଗଲି। କ୍ଲିୟର? ଦେନ୍ ଆସିଲା ନଲ୍ ଭ୍ୟାଲ୍ୟୁ ମାନେ କ'ଣ? ଏଇଠି ତମେ ଦେଖ, ନଲ୍ ମାନେ କ'ଣ? ଏଇଠି ଏ ଜାଗାରେ କିଛି ଗୋଟେ ଆମକୁ ଦିଆ ହେଇନି। କ'ଣ ଦିଆ ହେଇନି?
ଡିପାର୍ଟମେଣ୍ଟ ଆମକୁ ଏସାଇନ୍ କିଛି କରାହେଇନି, ସେଥିପାଇଁ ତାକୁ ସେଟା କୋଉ ଭ୍ୟାଲ୍ୟୁରେ ଷ୍ଟୋର କରିକି ରହିଗଲା? ନଲ୍ ହେଇଗଲା ସେଟା। ନଲ୍ ମାନେ କିଛି ନୁହଁ। ଓକେ, ଦେଖ, ନଲ୍ କେତେ ପ୍ରକାର ଅଛି? ଟୁ ଟାଇପ୍ସ। ମାନେ କ'ଣ? Is null, is not null. ବୁଝା ପଡୁଛି? Is null, is not null ମାନେ ନଲ୍ ପାଇଁ ଗୋଟେ ସିଣ୍ଟାକ୍ସ ଅଛି, ନଲ୍ ହବନି ବୋଲି ଗୋଟେ ସିଣ୍ଟାକ୍ସ ଅଛି। କ୍ଲିୟର? ଦେଖ, select column 1, column 2, column 3, ଯେତେଟା କଲମ ଅଛି, ଓକେ, ଯାହା ବି ଲେଖିପାରିବ ତମେ, from table name where condition, ଆମେ କଣ୍ଡିସନ ଆପ୍ଲାଏ କରିକି ନଲ୍ ଭ୍ୟାଲ୍ୟୁ କାଢ଼ିପାରିବା, କଣ୍ଡିସନ ଆପ୍ଲାଏ କରିକି not null value ବି କାଢ଼ିପାରିବା। Okay, where column is null. Okay, ମୁଁ ନଲ୍ ଭ୍ୟାଲ୍ୟୁ ପାଇଁ କଣ୍ଡିସନ କଲି, ମାନେ ସିଣ୍ଟାକ୍ସ ହେଉଛି ଏଇଟା। Not ନଲ୍ ପାଇଁ ସିଣ୍ଟାକ୍ସ କ'ଣ? Is ନଲ୍ ଜାଗାରେ ତୁମେ କ'ଣ ଲେଖିବ? Is not null. Okay, same syntax for is null, same syntax is ଜାଗାରେ ଆମେ କ'ଣ କରିଦେବା? Is not ପକେଇଦେଲେ କ'ଣ ହବ? Syntax for is not null. ଦେଖ, ଦି ପ୍ରକାର ଅଛି, is null, is not null. ଦେଖ ଗୋଟେ ଏକ୍ଜାମ୍ପଲ, ସପୋଜ ଚାରିଟା ରୋ ଅଛି, ଗୋଟେ ID, name, birth date. Okay, ID ଜାଗାରେ 1 2 3 4, ନେମ୍ ଜାଗାରେ ମୁଁ ଲାଷ୍ଟ ନେମ୍ଟା ଜାଣିକି ଛାଡ଼ି ଦେଇଛି, ଏ ବି ସି ଅଛି, ଲାଷ୍ଟଟା ହେଉଛି କ'ଣ? ଡି। ଡି ଥିବା କଥା ମୁଁ ଛାଡ଼ି ଦେଇଛି। ଓକେ, ବାର୍ଥ ଡେଟ୍ ସେମିତି ଫାଷ୍ଟ ଲେଖିଛି, ସେକେଣ୍ଡ ଲେଖିଛି, ଥାର୍ଡ଼ଟା ଛାଡ଼ି ଦେଇଛି, ଫୋର୍ଥଟା ଲେଖିଛି। ଓକେ, ଆଚ୍ଛା, ମୁଁ ଫାଷ୍ଟ ଗୋଟେ ସିଣ୍ଟାକ୍ସ ଦେଲି। ଦେଖ, select star from person, person ହେଉଛି table name. Okay, select star from person where birth date is null, ମାନେ କ'ଣ? ବାର୍ଥ ଡେଟ୍ ଯୋଉ ରୋର ନଲ୍ ଅଛି ସେଇଟା ଆମକୁ ଡିସପ୍ଲେ କରିବ। କୋଉଟା ଡିସପ୍ଲେ କରିବ? ଏଇଟା 3 ନମ୍ବର ରୋଟା, ବାର୍ଥ ଡେଟ୍ ନଲ୍ ଅଛି। କ୍ଲିୟର? ଓକେ, ସେମିତି ମୁଁ ଆଉ ଗୋଟେ ଦେଲି କ'ଣ? Select star from person where name is null. କୋଉଟା ଡିସପ୍ଲେ କରିବ? ନେମ୍ କୋଉଠି ନଲ୍ ଅଛି, ଫୋର୍ଥଟା ଡିସପ୍ଲେ କରିବ। ଓକେ, କ୍ଲିୟର? ଯଦି ମୁଁ ଏଇଠି ଲେଖିବି, ଏଇଠି ଦେଖ, ଯଦି ମୁଁ ଏଇଠି ଲେଖିବି, ଏଇଠି ମୁଁ ଯଦି ଲେଖୁଛି ସିଲେକ୍ଟ ଷ୍ଟାର ଫ୍ରମ୍, କ'ଣ ଲେଖିବି ଏଇଠି? Select star from person where name is not null. କ'ଣ ଆସିବ? Select star from person where name is not null. Name ଯୋଉ ଜାଗାରେ ନଲ୍ ନାହିଁ ସେ ଜାଗାରେ ଆମକୁ ଦେଖେଇବ। କୋଉଠି ନେମ୍ ନଲ୍ ନାହିଁ? ଦେଖ, ଏଇଠି ତମର ଡି ଜାଗାକୁ ଛାଡ଼ିକି, ଏ ଫୋର୍ଥ ରୋ ଛାଡ଼ିକି ସବୁ ଆମର ଡିସପ୍ଲେ କରିବ। ଦେଖ, ଏଇଠି ଆମର ଡିସପ୍ଲେ କ'ଣ କରିବ? ତମର ID, name, birth date ହେଲା। ତ ଏଠି କ'ଣ ଡିସପ୍ଲେ କରିବ? 1 2 then 3। Clear? 1 A B then C, ତାପରେ ଏଇଟା ଡେଟ୍ ଅଫ୍ ବାର୍ଥ ଯାହା ଅଛି ଅଛି ହେଲା। ବୁଝିପାରୁଛ? ମାନେ ଡିଟା ତମର ଡିସପ୍ଲେ କରିବ ନାହିଁ। ସେ କ'ଣ କହିଲା? ଯୋଉଠି ଆମର ନଲ୍ ଭ୍ୟାଲ୍ୟୁ ନାହିଁ ନେମ୍ ଜାଗାରେ, where name is not null, ଯୋଉଠି ନେମ୍ଟା ନଲ୍ ଭ୍ୟାଲ୍ୟୁ ନାହିଁ, ଓକେ, ସେଇଟା ଜାଗା ମୁଁ ଡିସପ୍ଲେ କର, ମାନେ ଏ ବି ସି ଯୋଉଠି ନେମ୍ ନଲ୍ ଭ୍ୟାଲ୍ୟୁ ନାହିଁ। ଓକେ, ସେମିତି ତମେ ଏଇଠି କରିପାରିବ। ଏଇଠି ଜାଗାରେ କ'ଣ ବାର୍ଥ ଡେଟ୍ କରିପାରିବ। Birth date is not null. Birth date ଯୋଉ ଜାଗାରେ ନଲ୍ ଭ୍ୟାଲ୍ୟୁ ନାହିଁ ସେ ଜାଗାରେ ପୁଟ୍ କରିବ। ଦେଖ, ବାର୍ଥ ଡେ କୋଉଠି ନଲ୍ ଭ୍ୟାଲ୍ୟୁ ନାହିଁ? 3 ନମ୍ବର ରୋ କୁ ଛାଡ଼ିକି ହେଇପାରିବ। 1 2 ଆଉ 4, 1 2 ଆଉ 4। ଏଇଠି ତମର ବାର୍ଥଡେ ଅଛି କ'ଣ? 2020 8 10। ଏଇଠି କ'ଣ ଅଛି? 2020 3 4। ଏଇଠି କ'ଣ ଅଛି? 90। ଏଇଠି ନଲ୍ ଅଛି। ଓକେ, 90 96 8 10। ବୁଝିପାରିଲ? ତ ଏଠି କ'ଣ ଆମର ଡିସପ୍ଲେ ହେଲା? Birth date is not null. Birth date କୋଉଠି ନଲ୍ ନାହିଁ, ଏ ସବୁ ଜାଗାରେ ଅଛି। 1 2 ଆଉ 4 ରୋରେ ଅଛି। 3 ନମ୍ବର ରୋରେ ଆମର ବାର୍ଥ ଡେଟ୍ ନଲ୍ ଅଛି। ଓକେ, ଯୋଉଠି not ନଲ୍, ଯୋଉଠି ନଲ୍ ନାହିଁ ସେ ଜାଗା ଆମେ ଡିସପ୍ଲେ କଲେ। ବୁଝିପାରିଲ? ତ ଏଇଠି କ'ଣ ଆମେ ଆଜି ବୁଝିଲେ ନା ଗ୍ରୁପ୍ ବାଇ ଫଙ୍କସନ୍ ଆମକୁ କାହାକୁ କହନ୍ତି, ଗ୍ରୁପ୍ ବାଇ ଫଙ୍କସନ୍ର ଆମେ ଟିକେ ଡେପ୍ଥକୁ ଗଲେ। ଓକେ, ଆଉ ତମର ହେଭିଂ କଣ୍ଡିସନ୍ ଆମେ କୋଉ କେସ୍ରେ ୟୁଜ୍ କରିବା। ଓକେ, ଆଉ ତମର ଆସିଲା କ'ଣ? ନଲ୍ ଆଉ not ନଲ୍। ନଲ୍ କେତେବେଳେ ୟୁଜ୍ କରିବା ନା ନଲ୍ ଯେତେବେଳେ ତମର ଗୋଟେ ପ୍ଲେସ୍ରେ ଆମେ ଯଦି ଛାଡ଼ି ଦେଇଥିବା, ବ୍ଲାଙ୍କ ରଖିଦେଇଥିବା, ସେ ପ୍ଲେସ୍କୁ ଆମେ କ'ଣ କହୁଛେ? ନଲ୍। ସେଟା ଆମେ କେମିତି ଏକ୍ସଟ୍ରାକ୍ଟ କରିବା? Is ନଲ୍। ଯୋଉଠି ଆମର ବ୍ଲାଙ୍କ ରଖିନଥିବା ସେଟା କେମିତି ଏକ୍ସଟ୍ରାକ୍ଟ କରିବା? Is not ନଲ୍। ବୁଝା ପଡ଼ିଲା? ଓକେ, ତ this is all about ତମର କ'ଣ group by grouping functions by using group by clause and null value. Okay, ତ ନେକ୍ସଟ କ୍ଲାସରେ MySQL ର ଅଦର ମାନେ ଆଉ ଅଲଗା ଜିନିଷ ଟିକେ ପଢ଼ିବା। ଓକେ, ତ this is all overall about grouping functions and null value. Okay, ତ ଯାହାକୁ ଯାହା ଡାଉଟ୍ ହେଉଛି, ପିସିରେ କଲା ପରେ ହିଁ ତମକୁ ଡାଉଟ୍ ବାହାରିବ। ତମେ ଖାଲି ଦେଖୁଥିଲେ କ'ଣ ଲାଗିବ ନା ଏଇଟା ତମକୁ ବୁଝୁଛି, ଓକେ, ଏଇଟା ତମକୁ ଆସୁଛି। ଓକେ, ପିସିରେ କଲା ପରେ ଏରର ବାହାରିବ। ତମେ ସେ ଏରର ବାହାରିଲା ପରେ ମୋତେ ମେସେଜ କର, କମେଣ୍ଟ ବକ୍ସରେ କମେଣ୍ଟ କର, ସୋ that ଆମେ ଇଣ୍ଟରାକ୍ଟ କରିପାରିବା ଆଉ ମେସେଜ ତମର କ'ଣ ଡାଉଟ୍ ତମେ କ୍ଲିୟର କରିପାରିବ। Okay, thank you.